ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଅଯୋଧ୍ୟାରେ ଅଗଷ୍ଟ 3 କି 5ରେ ହୋଇପାରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ। ଦୁଇଟି ତାରିଖ ନିର୍ଦ୍ଧାରଣ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଲା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ। ଭୂମି ପୂଜନ ପାଇଁ ଯେକୌଣସି ଗୋଟିଏକୁ ବାଛି ପାରନ୍ତି ମୋଦି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ମୁହଁ ଖୋଲିଲେ ଅଭିନେତ୍ରୀ କଙ୍ଗନା ରନାୱତ। କହିଲେ, ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟା। ତଦନ୍ତକାରୀ ସଂସ୍ଥାକୁ ପ୍ରମାଣ ଦେଇ ନପାରିଲେ ଫେରାଇଦେବି ପଦ୍ମଶ୍ରୀ। ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ଯବାନଙ୍କ ଜୋଶ ବଢ଼ାଇଲେ ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ। ଅମରନାଥ ଗୁମ୍ଫା ଯାଇ କଲେ ବର୍ଫି ବାବାଙ୍କ ଆଳତି। ସଫଳତା ଦିଗରେ ଆଗଉଛି କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳ ହୋଇଛି ସ୍ୱଦେଶୀ କରୋନା ଟିକାର ପ୍ରାରମ୍ଭିକ ହ୍ୟୁମାନ୍ ଟ୍ରାଏଲ୍। ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଦେଶରେ 26,273କୁ ବଢ଼ିଲା କରୋନା ମୃତ୍ୟୁ। ମହାମାରୀର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାର ପ୍ରୟାସ। 4 ଜିଲ୍ଲା ଓ ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ଜବରଦସ୍ତ ପ୍ରଭାବ। ଏପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ। କରୋନା ମହାବିପତ୍ତି ବେଳେ ସଙ୍କଟରେ ଡାକ୍ତରୀ ବୃତ୍ତି। ଦେଶରେ 1279, ରାଜ୍ୟରେ ସଂକ୍ରମିତ ହେଲେଣି 20 ସମ୍ମୁଖ ଯୋଦ୍ଧା। ଜୀବନ ହରାଇଲେଣି 90ରୁ ଅଧିକ। ଏପଟେ ଘରୋଇ ହସ୍ପିଟାଲ ବିରୋଧରେ ଡାକ୍ତର ଆଣିଲେ ସେବାରେ ଅବହେଳା ଅଭିଯୋଗ। ଏବଂ ଓଲଟିଲା ଗାଡ଼ି, ବାହାରିଲେ ପୋଲିସ କର୍ମୀ ଆଉ ବର୍ଷିଲା ଗୁଳି। କାନପୁରବାଲା ଡନ୍ ବିକାଶ ଦୁବେକୁ କେମିତି ହୋଇଥିଲା ଏନକାଉଣ୍ଟର? ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟିର ଏସ୍ଟିଏଫ୍, ଫୋରେନ୍ସିକ୍ ଏକ୍ସପର୍ଟ ସାମିଲ। ଅଗଷ୍ଟ 3 କିମ୍ବା 5ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଶିଳାନ୍ୟାସ ହୋଇପାରେ। ମନ୍ଦିର ନିର୍ମାଣ ଲାଗି ଅଯୋଧ୍ୟା ସର୍କିଟ୍ ହାଉସ୍ରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଆଜି ଅନୁଷ୍ଠିତ ବୈଠକରେ ଶିଳାନ୍ୟାସ ପାଇଁ ଏହି ଦୁଇଟି ତାରିଖ ନିର୍ଦ୍ଧାରଣ କରାଯାଇ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି ପାଇଁ ପଠାଯାଇଛି। ଏନେଇ ଟ୍ରଷ୍ଟର ସଦସ୍ୟ କାମେଶ୍ୱର ଚୌପାଲ କହିଛନ୍ତି ଯେ ମୋଦି ଯେଉଁ ତାରିଖ ଧାର୍ଯ୍ୟ କରିବେ ସେହିଦିନ ଶିଳାନ୍ୟାସ ହେବ। ଏହାସହ ଶିଳାନ୍ୟାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିବା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ମନ୍ଦିର ନିର୍ମାଣ ଲାଗି ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ମୃତ୍ତିକାର ନମୁନା ସଂଗ୍ରହ କରିଛି। ଏହାସହ 60 ମିଟର ଗଭୀର ଯାଏଁ ମାଟିର ବଳ ଦେଖି ମନ୍ଦିର ଫାଉଣ୍ଡେସନ ପାଇଁ ଡ୍ରଇଂ ତିଆରି ହେବ। ଡ୍ରଇଂ ଅନୁସାରେ ମନ୍ଦିରର ଫାଉଣ୍ଡେସନ ପଡ଼ିବ ବୋଲି ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। କରୋନା ପରେ ସ୍ୱାଭାବିକ ସ୍ଥିତି ଫେରିଆସିଲେ ମନ୍ଦିର ନିର୍ମାଣ ଲାଗି ଦେଶର 4 ଲକ୍ଷ ଗାଁରୁ 10 କୋଟି ପରିବାରରୁ ଆର୍ଥିକ ସାହାଯ୍ୟ ନିଆଯିବ। ଏହାପରେ 3ରୁ 3.5 ବର୍ଷ ଭିତରେ ମନ୍ଦିର ନିର୍ମାଣ ଶେଷ ହୋଇଯିବ ବୋଲି ସେ ଆଶା କରିଛନ୍ତି।
सबसे महत्वपूर्ण बात कि प्रभु राम के मंदिर का निर्माण कार्य शुभारंभ किया जाए, उसके लिए दो तिथियां भेज दी गई है माननीय प्रधानमंत्री को, 3 और 5 अगस्त। उसमें जो सुविधाजनक उनको लगेगी उस तिथि को शुभारंभ हो जाएगा मंदिर का।
परिस्थितियां सामान्य होंगी तब हम 10 करोड़ लोगों के सहयोग से इस मंदिर का निर्माण करेंगे। जिस दिन से शुरू हो जाएगा, धन संग्रह हमारे हाथ में आ जाएगा, तो हम ये काम 3 वर्ष में पूरा कर लेंगे।
ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜମ୍ମୁ ଓ କାଶ୍ମୀରର କୁପୱାରା ଯାଇ ଯବାନଙ୍କ ଜୋଶ ବଢ଼ାଇଛନ୍ତି ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଦୁଇଦିନିଆ ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇଥିବା ରାଜନାଥ ଆଜି କୁପୱାରା ଯାଇ ଏଲ୍ଓସିରେ ଯବାନଙ୍କୁ ଭେଟିଛନ୍ତି। Chief of Defence Staff General Bipin Rawat ଏବଂ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଫରୱାର୍ଡ ପୋଷ୍ଟରେ ଯବାନଙ୍କ ସହ ସମୟ କାଟିଥିଲେ। ସେମାନଙ୍କ ସହ ଆଲୋଚନା ବେଳେ ପ୍ରତିକୂଳ ପରିସ୍ଥିତିରେ ଦେଶକୁ ସୁରକ୍ଷା ଦେଇ ଆସୁଥିବା ସାହସୀ ଓ ବୀର ଯବାନଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କୁପୱାରାର ଫରୱାର୍ଡ ପୋଷ୍ଟ ଗସ୍ତ ପୂର୍ବରୁ ସେନା ଅଧିକାରୀଙ୍କ ସହ ରାଜନାଥ ଅମରନାଥ ଗୁମ୍ଫା ଯାତ୍ରା କରିଥିଲେ। ଏଠାରେ ବରଫ ଶିବଲିଙ୍ଗ ଦର୍ଶନ ସହ ଏହି ପୀଠର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ରାଜନାଥଙ୍କ ଗସ୍ତ ଲାଗି ଅମରନାଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ଏନେଇ ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଏବେ କରୋନା ମହାମାରୀ ବିରୋଧରେ ଭାରତର ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। କରୋନା ମୁକାବିଲା ଲାଗି ଟିକା ପ୍ରସ୍ତୁତି ପାଇଁ କିଛି ମାସ ଧରି ଚାଲିଥିବା ପ୍ରୟାସ ଏବେ ସକାରାତ୍ମକ ସଂକେତ ଦେଇଛି। ଖୁବ୍ ଶୀଘ୍ର ଏହି ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇରେ ବିଜୟ ହେବ ବୋଲି ହର୍ଷବର୍ଦ୍ଧନ ଟ୍ୱିଟ୍ କରିଛନ୍ତି।
ଦେଶବ୍ୟାପୀ 375 ଜଣ ସ୍ୱେଚ୍ଛାସେବୀଙ୍କଠାରେ ଭାରତ ବାୟୋଟେକ୍ ଏହି ପରୀକ୍ଷଣ କରିଛି। ତେବେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡି ଟିକାକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛି। ଗତକାଲି ହରିୟାଣାର ରୋହତକରେ ଥିବା ପିଜିଆଇଏମ୍ଏସ୍ରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ କରାଯାଇଛି। ବଢ଼ି ଚାଲିଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଉଛନ୍ତି ହଟସ୍ପଟ ଜିଲ୍ଲା। ଆଉ ଏହି ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଲାଗୁ ହୋଇଥିବା 14 ଦିନିଆ ଲକଡାଉନର ଆଜି ଥିଲା ପ୍ରଥମ ଦିନ, ଯାହାର ଜବରଦସ୍ତ ପ୍ରଭାବ ପଡ଼ିଛି ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ସହ ରାଉରକେଲାବାସୀଙ୍କ ଉପରେ। କେବଳ ଯାହା ସକାଳ 6ରୁ ଦିନ 1 ଯାଏଁ ହାଟ ବଜାର ଚଳଚଞ୍ଚଳ ଥିଲା, ନଚେତ୍ ବାକି ସମୟରେ ସୁନସାନ ରହିଛି ରାସ୍ତାଘାଟ। ଲକଡାଉନର ପ୍ରଥମ ଦିନର ଦୃଶ୍ୟ କେମିତି ଥିଲା, ଆସନ୍ତୁ ଦେଖିବା।
ଗଞ୍ଜାମରୁ କଟକ, ଖୋର୍ଦ୍ଧାରୁ ଯାଜପୁର, ଭୁବନେଶ୍ୱରରୁ ରାଉରକେଲା, ସୁନସାନ ଖାଁ ଖାଁ ଏ ମୁଣ୍ଡରୁ ସେ ମୁଣ୍ଡ, ହାଟ ବଜାରରୁ ଗଳିକନ୍ଦି। କୋଭିଡ ଯୁଦ୍ଧର ବଡ଼ ଅସ୍ତ୍ର ସାଜିଥିବା ଲକଡାଉନର ଏ ହେଉଛି ପ୍ରଥମ ଦିନର ଦୃଶ୍ୟ। କେଉଁଠି ପୋଲିସର ଘନ ଘନ ପଇଁତରା ତ ଆଉ କେଉଁଠି ନାକା କରି ଛୁଞ୍ଚି ମାଛି ପରୀକ୍ଷା। ଏ ହେଉଛି ରାଜଧାନୀର ଚିତ୍ର। ଯିବା ଆସିବାର କାରଣ ପଚାରୁଛି ପୋଲିସ। ସନ୍ତୋଷଜନକ ଉତ୍ତର ମିଳିଲେ ଗ୍ରୀନ୍ ସିଗ୍ନାଲ, ନଚେତ୍ ଆଦାୟ କରୁଛି ଜରିମାନା। ରାଜମହଲ ହେଉ କି ଏଜି, ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ସହରର ପ୍ରମୁଖ ଛକଗୁଡ଼ିକରେ କଡ଼ାକଡ଼ି ଚେକିଂ କରି ଛାଡୁଛି ପୋଲିସ।
ପାସେଞ୍ଜର ରହିବା ଦରକାର। ଆଉ ପାସେଞ୍ଜର ଯଦି ନାହାନ୍ତି, ଷ୍ଟେସନ ଗାଡ଼ି ମନ ଇଚ୍ଛା ବୁଲି ପାରିବନି।
କେବଳ ରାଜଧାନୀ ନୁହେଁ, କଟକରେ ବି ଚାଲିଛି କଡ଼ା ଯାଞ୍ଚ। ସକାଳ 6ରୁ ଅପରାହ୍ନ 1 ଯାଏଁ 7 ଘଣ୍ଟାର କୋହଳକୁ ଛାଡ଼ିଦେଲେ ବାକି ସମୟରେ ସବୁଠି ସୁନସାନ ହୋଇଯାଇଛି ସହର।
ନା, ଏଇଟା ଭଲ ହେଇଛି ସେ, କାହିଁକିନା ଦୋକାନ ବେଶୀ ଖୋଲିଲେ ଲୋକମାନଙ୍କର ଯିବା ଆସିବା ଗତାଗତ ବେଶୀ ହେଉଛି।
ଖୋଲିବା ବନ୍ଦ କରିବା ଏସବୁ ଟାଇମିଂ ତକଲିଫ। ତାପରେ ଷ୍ଟାଫ୍ ମାନେ ଟିକେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ବି ଅଟକାଉଛନ୍ତି ରାସ୍ତାରେ। ଟ୍ରେଡ୍ ଲାଇସେନ୍ସ ତ ଦୋକାନରେ ଅଛି, ତାକୁ ଦେବୁ, ସେ ଦେଖେଇକି ଆଥରେ ଆସିବ।
ଲକଡାଉନ ସ୍ଥିତି ଠିକ୍ ଅଛି। ଆଜି ଟିକେ କେତେ ବିଷୟରେ ଆହୁରି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ମୁଁ ଭାବୁଛି ସେଇଟା ଦିନେ 2 ଦିନ ଭିତରେ ପୂରଣ ହେଇଯିବ।
ଅଣାୟତ୍ତ ହୋଇପଡ଼ୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଶୁକ୍ରବାର ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲାରେ ଲାଗୁ ହୋଇଛି 14 ଦିନିଆ ସଟ୍ଡାଉନ୍। ଏ ହେଉଛି କରୋନାର ହଟସ୍ପଟ୍ ଗଞ୍ଜାମ। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର 7ଟି ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସିଲ୍ ଇଲାକାରେ ମୁତୟନ ହୋଇଛନ୍ତି 5 ଜଣ ଡିଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ 25 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ ଏସ୍ପି ନିଜେ ଲକଡାଉନ ସ୍ଥିତିର ଯାଞ୍ଚ କରୁଛନ୍ତି। କେବଳ ଗଞ୍ଜାମ ନୁହେଁ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲା ସହ ରାଉରକେଲାରେ ବି ପ୍ରଥମ ଦିନରେ ଲକଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁ ବନ୍ଦ ରହିଛି।
ପାଖାପାଖି ଆମେ 7ଟା ଇଣ୍ଟର ଷ୍ଟେଟ୍ ଆରେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର କରାହେଇଛି। ସେଠି ସମସ୍ତ ଜାଗାରେ ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ଅଛି।
This time the lockdown violation will be taken very seriously. ଆଉ RMC ସେ ଅନୁସାରେ RMC କୁ ବି ଡାଇରେକ୍ସନ ଦିଆହେଇଛି।
କରୋନା ଭାଇରସର ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ଏ ଲକଡାଉନ ପ୍ରୋଭିଜନ ଯେଉଁ ରହିଛି ସରକାରର, ତାକୁ ଆମେ ପାଳନ କରିବା, ଘରେ ରହିବା और ଘରେ ରହିବା और ତା ସାଙ୍ଗେ ସାଙ୍ଗେ ଆମେ ସୁରକ୍ଷିତ ରହିବା।
ସେପଟେ ବଢ଼ି ଚାଲିଥିବା ସଂକ୍ରମଣକୁ ଦେଖି ଚାରିଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ବାଲିଗୁଡ଼ା ପୌରାଞ୍ଚଳର ପ୍ରତି ୱାର୍ଡକୁ ଯାଇ ଆଜିଠୁ ସର୍ଭେ କରୁଛନ୍ତି 5ଟି ଟିମ୍। ସେହିପରି ଗତ 2 ଦିନ ଭିତରେ 25 ଜଣ ଲେଖାଏଁ କରୋନା ପଜିଟିଭ୍ ପରେ ମାଲକାନଗିରି ଏବଂ ବାଲିମେଳା ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତା ସହ ଲୋକଙ୍କୁ ହୋମ୍ ଡେଲିଭରି ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ସହ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି।
ମାଲକାନଗିରି ଟାଉନକୁ ଏଣ୍ଟ୍ରି କରୁଥିବା, ଏକ୍ଜିଟ୍ କରୁଥିବା ରାସ୍ତାକୁ ବର୍ତ୍ତମାନ ସମସ୍ତେ ପୋଲିସ, ସବୁ ରାସ୍ତାରେ ପୋଲିସ ମୁତୟନ କରାଯାଇଛି। ଆମେ ଏନ୍ସିଓର କରୁଛୁ ଲୋକ ବିନା କାରଣରେ ଯେମିତି ଘରୁ ବାହାରିବେ ନାହିଁ।
Bureau report, ଓଟିଭି।
Corona ସଂକ୍ରମଣ ରୋକିବା ପାଇଁ ଗଞ୍ଜାମରେ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ଓ ଏମର୍ଜେନ୍ସିକୁ ତୁରନ୍ତ ଖୋଲାଯିବ।
ଏହାକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଯିବ। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେବେ। ଏମ୍କେସିଜିର ଶିଶୁ ୱାର୍ଡ 100 ଶଯ୍ୟା କୋଭିଡ୍ କେୟାର ସେଣ୍ଟର ହେବା ସାଙ୍ଗକୁ ବିଦ୍ୟୁତପୁର ଓ ଶିଶୁ ମନ୍ଦିରରେ 150 ଶଯ୍ୟା କୋଭିଡ୍ କେୟାର କେନ୍ଦ୍ର ପ୍ରତିଷ୍ଠା ହେବ। ବ୍ରହ୍ମପୁର ମହାନଗର ନିଗମ ଏହାକୁ ପରିଚାଳନା କରିବ। ସିଟି ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ମିଳିବ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ମେଡିସିନ କିଟ୍ ଯୋଗାଇ ଦିଆଯିବା ସହ ଓଡ଼ିଶା ଔଷଧ ସେବନ ସମ୍ପର୍କିତ ସୂଚନା ମିଳିବ। ବ୍ରହ୍ମପୁର ଓ ଗୋପାଳପୁରରେ ଥିବା ଆଗଧାଡ଼ିର ହୋଟେଲଗୁଡ଼ିକ ଆଗଧାଡ଼ିର କୋଭିଡ୍ ଯୋଦ୍ଧାଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣରୁ ମୁକ୍ତ ହୋଇଥିବା ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦାନ କରିବେ। ଗୁରୁତର ଥିବା କରୋନା ରୋଗୀଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିବେ ବୋଲି ଟ୍ୱିଟ୍ କରିଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଜଣ ଅଗ୍ନିଶମ କର୍ମଚାରୀ କଟକ ଏସ୍ସିବିରେ ପ୍ଲାଜମା ଦାନ କରିବେ ବୋଲି ଅଗ୍ନିଶମ ଡିଜି ଟ୍ୱିଟ୍ କରିଛନ୍ତି। ସମ୍ପୃକ୍ତ ଅଗ୍ନିଶମ କର୍ମଚାରୀ କିଛିଦିନ ତଳେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ମୁକ୍ତି ଓ ଉପଶମର ମାର୍ଗ ଦେଖାଉଥିବା ଈଶ୍ୱରଙ୍କ ଦ୍ୱିତୀୟ ଅବତାର ଡାକ୍ତରଙ୍କୁ ବି କୋଭିଡ ସଙ୍କଟ। କରୋନା ମହାବିପତ୍ତି ବେଳେ ରୋଗୀ ସେବାରେ ବ୍ୟସ୍ତ ଡାକ୍ତରଙ୍କ ଜୀବନ ବି ବିପଦରେ। ସମଗ୍ର ଦେଶରେ ଏବେ କରୋନାରେ 1279 ଜଣ ଡାକ୍ତର ସଂକ୍ରମିତ ହୋଇଥିବା ବେଳେ 90ରୁ ଅଧିକ ଡାକ୍ତରଙ୍କ ଜୀବନ ଗଲାଣି। ଆମ ରାଜ୍ୟରେ ବି ଏ ଭାଇରସ କବଳରେ 20ରୁ ଅଧିକ ଡାକ୍ତର ପଡ଼ିବା ପରେ ଏ ମହାମାରୀ ସମୟରେ ସ୍ୱାସ୍ଥ୍ୟ ସଙ୍କଟକୁ ଅଧିକ ଗୁରୁତର କରିଛି।
ବିପଦ ମୁହଁରେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା, ସଙ୍କଟରେ ଈଶ୍ୱରଙ୍କ ଦ୍ୱିତୀୟ ଅବତାର ଡାକ୍ତର। ମହାମାରୀ କରୋନା ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଥିବା ବେଳେ ଏହି ଭାଇରସ ସହ ସମ୍ମୁଖ ଯୁଦ୍ଧ ଲଢୁଥିବା ଡାକ୍ତରଙ୍କୁ ବି ଘାରିଛି ସଂକ୍ରମଣର ଭୟ। କୋଭିଡକୁ ପରାହତ କରିବାକୁ ପ୍ରତିଜ୍ଞାବଦ୍ଧ ଥିବା ଡାକ୍ତର ଏବେ ନିଜେ ଆକ୍ରାନ୍ତ ପାଲଟି ଯାଉଥିବାରୁ ବଢୁଛି ଚିନ୍ତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ କହୁଛି, ମାର୍ଚ୍ଚରୁ ଜୁଲାଇ ଭିତରେ ଦେଶର 1279 ଡାକ୍ତରଙ୍କୁ କବଳିତ କଲାଣି ସଂକ୍ରମଣ। ଉଦ୍ବେଗର ବିଷୟ, କରୋନା ରୋଗୀଙ୍କୁ ସେବା, ସାହସ ଓ ସହାନୁଭୂତି ଦେଇ ଆରୋଗ୍ୟ କରିବାକୁ ପଣ କରିଥିବା ଡାକ୍ତର ବି ମହାମାରୀର ଶିକାର ପାଲଟିଛନ୍ତି। ଭାରତୀୟ ଚିକିତ୍ସା ସଂଘ ଆଇଏମ୍ଏର ସୂଚନା ଅନୁସାରେ ଆଜି ସୁଦ୍ଧା ଭାରତରେ ପ୍ରାଣ ହରାଇଲେଣି 90ରୁ ଅଧିକ ଡାକ୍ତର। ଓଡ଼ିଶାରେ ବି 20ରୁ ଅଧିକ ଡାକ୍ତର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି।
ଆଜି ସୁଦ୍ଧା ପ୍ରାୟ 100 ଜଣ, 106 ଜଣ ଡାକ୍ତର ମରିଗଲେଣି। ସେଇ 6 ଜଣରୁ ପାଖାପାଖି 90 ଯେଉଁମାନେ କି ଚିକିତ୍ସା କରୁଥିଲେ, treating doctors for COVID patient, ସେମାନଙ୍କର ଡେଥ୍ ହେଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ମରିନାହାନ୍ତି। ପାଖାପାଖି 20 ପାଖାପାଖି ଡାକ୍ତର ବୋଧେ ଆକ୍ରାନ୍ତ ହୋଇଗଲେଣି ଅନୁମାନ।
मैं डॉक्टर तहसीन खुद और ये मेरी मदर हैं जो बीमार हैं, मतलब काफ़ी उनको सीकेडी पेशेंट है, ऑलरेडी किडनी डिसीज़ है 20 साल से, एंड मतलब अभी सडन उनका मतलब मैं हम्बली रिक्वेस्ट करता हूँ तमाम अथॉरिटी से, चीफ मिनिस्टर ऑफ उड़ीसा से एंड ऑल हेल्थ मिनिस्टर से, हेल्थ सेक्रेटरी से, प्लीज़ टेक ड्यू एक्शन।
ଅନ୍ୟକୁ ଜିଇଁବାକୁ ରାହା ଦେଖାଉଥିବା ଡାକ୍ତରଟିଏ ବି କିପରି ଅସହାୟ ହୋଇପଡ଼େ ତାର କରୁଣ ଚିତ୍ର ସାମ୍ନାକୁ ଆସିଛି। ନିଜେ କୋଭିଡ ଯୋଦ୍ଧା ହୋଇ ବି ନିଜ ମାର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଥିବା ଏ ଅଭାବନୀୟ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ନିଜ ମାଙ୍କର 2 ଦିନ ତଳୁ କରୋନା ପଜିଟିଭ ରିପୋର୍ଟ ଆସିଥିଲେ ବି ତାଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଉ ନଥିବା ପ୍ରତିବାଦରେ ଏଭଳି ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ଦାବି ପୂରଣ ହୋଇଛି।
2 दिन से ज़्यादा हो गया मतलब पॉजिटिव आए हुए रिपोर्ट, लेकिन अभी तक पेशेंट मेरा शिफ्ट नहीं हो पाया किसी भी कोविड हॉस्पिटल में। मैं खुद एक डॉक्टर होने के बावजूद मुझे इतना स्ट्रगल करना पड़ रहा है, सो ये इतना ख़राब सिचुएशन है। तो मैं मतलब हाथ जोड़ के विनती करता हूँ यहाँ उड़ीसा के सीएम से और जो भी अधिकारी हैं कि प्लीज़ जल्द से जल्द मतलब मेरे पेशेंट को, मेरी मदर को मतलब कोविड हॉस्पिटल में शिफ्ट कराएं।
ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭ୍ରୂକ୍ଷେପ ନ କରି କୋଭିଡ ସଙ୍କଟ ବେଳେ ଉତ୍ତରଦାୟିତ୍ୱକୁ ଅଗ୍ରାଧିକାର ଦେଇ ସବୁ ପ୍ରତିକୂଳ ପରିସ୍ଥିତିରେ ସେବା ପାଇଁ ଆଗେଇ ଆସୁଛନ୍ତି ଭଗବାନଙ୍କ ଏହି ଦ୍ୱିତୀୟ ସ୍ୱରୂପ। ତେବେ କୋଭିଡ ୱାର୍ଡରେ ସତର୍କତାର ସହ ଚିକିତ୍ସା ଓ ଗରମ ଗୁଳୁଗୁଳି ଭିତରେ ଘଣ୍ଟା ଘଣ୍ଟା ପିପିଇ ପିନ୍ଧି ରୋଗୀ ସେବାର କଠିନ ଅନୁଭୂତି ଯେ କେତେ ଯନ୍ତ୍ରଣାଦାୟକ, ତାକୁ ଭାଷାରେ ବର୍ଣ୍ଣନା ସମ୍ଭବ ନୁହେଁ ବୋଲି କହିଛନ୍ତି ଏହି କୋଭିଡ ଯୋଦ୍ଧା।
ତ ସେ ଭିତରେ ରାଉଣ୍ଡ କରିବା ପୂର୍ବରୁ ଆମକୁ ପ୍ରପର ପିପିଇ କିଟ୍, ତା ଉପରେ ଜି କିଟ୍ ପିନ୍ଧି ଯିବାକୁ ପଡ଼ୁଥିଲା। ସେସବୁ ପିନ୍ଧିଲା ପରେ ବହୁତ ଅଣନିଶ୍ୱାସୀ ଲାଗେ, ରୁନ୍ଧି ଲାଗେ। ଫିର୍ ବି ଆମେ ସେସବୁ ଖାତିର ନ କରି ପେସେଣ୍ଟ ସେବା ପାଇଁ ସବୁ ପିନ୍ଧି ତା ଭିତରେ ପଶୁଥିଲୁ। ଯିବା ପୂର୍ବରୁ ପାଣି ପିଇ କରି ପଶିବାକୁ ପଡ଼ୁଥିଲା, କାରଣ ୱାନ୍ସ ଆମେ ସେଟା ପିନ୍ଧି ସାରିଲା ପରେ ଡବଲ ମାସ୍କ ଥାଏ, ଫେସ୍ ସିଲ୍ଡ ଥାଏ, ତେଣୁ ଆମକୁ ପାଣି ପିଇବା କିମ୍ବା ବାଥରୁମ୍ ଯିବାର ଅପରଚୁନିଟି ମିଳେ ନାହିଁ। ଏହି ସମୟରେ ଗୋଟେ ଏକ୍ସପିରିଏନ୍ସ ମାନେ ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କେମିତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏନକାଉଣ୍ଟର କରାଗଲା କାନପୁରବାଲା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ, ଏହା ଜାଣିବା ପାଇଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏସ୍ଆଇଟି ଏସ୍ଟିଏଫ୍। ଫରେନ୍ସିକ୍ ବିଶେଷଜ୍ଞ ଟିମ୍ ସଦସ୍ୟଙ୍କ ଉପସ୍ଥିତିରେ ଏନକାଉଣ୍ଟର କରାଯାଇଥିବା ସ୍ଥାନ ଉଜ୍ଜୈନ କାନପୁର ରାସ୍ତାରେ ସିନ୍ ରିକ୍ରିଏଟ୍ କରାଯାଇଛି। ଗିରଫ ପରେ ଜୁଲାଇ 10ରେ ବିକାଶ ଦୁବେକୁ ଧରି ଦ୍ରୁତ ଗତିରେ ଗାଡ଼ିରେ ନିଆଯାଉଥିଲା। ଏହି ସମୟରେ ପ୍ରବଳ ବର୍ଷା ବି ହେଉଥିଲା। ଫଳରେ ଭାରସାମ୍ୟ ହରାଇ ଉଜ୍ଜୈନ କାନପୁର ରାସ୍ତାରେ ପୋଲିସ ଗାଡ଼ିଟି ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହାର ଫାଇଦା ନେଇ ଖସି ଯାଉଥିଲା ବିକାଶ ଦୁବେ। ଏହାପରେ ତାକୁ ଆତ୍ମସମର୍ପଣ କରିବାକୁ କହିଥିଲା ପୋଲିସ, କିନ୍ତୁ ନ ଶୁଣି ସେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିବା ସହ ଖସି ଯାଉଥିଲା। ଶେଷରେ କୌଣସି ଉପାୟ ନ ପାଇ ପୋଲିସ ବିକାଶ ଦୁବେକୁ ଗୁଳି କରିଥିଲା। ଏଭଳି ଭାବେ ଫରେନ୍ସିକ୍ ଟିମ୍ ସଦସ୍ୟଙ୍କ ଉପସ୍ଥିତିରେ ଆଜି ସିନ୍ ରିକ୍ରିଏଟ୍ କରାଯାଇଥିଲା। 60ରୁ ଅଧିକ ସଙ୍ଗୀନ ମାମଲା ସହ ଜଡ଼ିତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଗତ 2 ତାରିଖ ରାତିରେ ଗିରଫ କରିବାକୁ ଯାଇଥିବା ବେଳେ ଅନ୍ଧାଧୁନ ଗୁଳିମାଡ଼ରେ ଶହୀଦ ହୋଇଥିଲେ ଡିଏସ୍ପି ଦେବେନ୍ଦ୍ର ମିଶ୍ରଙ୍କ ସହ 8 ପୋଲିସ କର୍ମଚାରୀ। ରାଜସ୍ଥାନ ରାଜନୈତିକ ସଙ୍କଟରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜଭବନରେ ପହଞ୍ଚି ରାଜ୍ୟପାଳ କଲରାଜ ମିଶ୍ରଙ୍କୁ 102 ବିଧାୟକଙ୍କ ସମର୍ଥନ ପତ୍ର ଦେଇଥିବା ଚର୍ଚ୍ଚା ହେଉଛି। ଅପରାହ୍ନରେ ଭାରତୀୟ ଟ୍ରାଇବାଲ ପାର୍ଟିର 2 ବିଧାୟକ ନିଜର ସମର୍ଥନ ପତ୍ର ନେଇ ଗେହଲୋଟଙ୍କୁ ଦେଇଥିଲେ। ବିଟିପି ବିଧାୟକ ରାଜକୁମାର ରୋଆତ ଓ ରାମପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ନିଜର ସମର୍ଥନ ଘୋଷଣା କରିଥିଲେ। ଏହାପରେ ଗେହଲୋଟ ରାଜଭବନରେ ପହଞ୍ଚିଥିଲେ। ରାଜ୍ୟପାଳ କଲରାଜ ମିଶ୍ର ଓ ଗେହଲୋଟଙ୍କ ମଧ୍ୟରେ ଦୀର୍ଘ 45 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏହି ସମୟରେ ଗେହଲୋଟ ନିଜ ସପକ୍ଷରେ 102 ବିଧାୟକଙ୍କ ସମର୍ଥନ ଥିବା ନେଇ ପତ୍ର ଦେଇଥିବା କୁହାଯାଉଛି। ହେଲେ ଦଳ ପକ୍ଷରୁ ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛର କାରଣ କ'ଣ? ପ୍ରାୟ 2 ସପ୍ତାହ ହୋଇଗଲାଣି ସିନା ରହସ୍ୟର ସୁରାଗ ପାଉନି ଜିଆରପି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପୋଲିସ ପଚରାଉଚରା କରିଛି। କଟକ କାଜିଢିଅ ରାଜେନ୍ଦ୍ରନଗର ସ୍ଥିତ ଘରକୁ ଯାଇ ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ଟିକିନିଖି ପଚରାଉଚରା କରିଛି ଜିଆରପି। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ କେମିତି ଥିଲା, ମୃତ୍ୟୁ ପଛର କାରଣ ସମ୍ପର୍କରେ ସେମାନେ ଜାଣିଛନ୍ତି ନା ନାହିଁ, ଏମିତି ଏକାଧିକ ପ୍ରଶ୍ନକୁ ଧରି ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ପ୍ରାୟ ଘଣ୍ଟାଏ ଧରି ପୋଲିସ ଜେରା କରିଥିବା ସୂଚନା ମିଳିଛି। ପୂର୍ବରୁ ଆଦିତ୍ୟଙ୍କ ପତ୍ନୀ ଏବଂ ବାପା ମାଙ୍କୁ 3.5 ଘଣ୍ଟା ଜେରା କରାଯାଇଥିଲା। ଜିଆରପି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଦିତ୍ୟଙ୍କ ସୁନ୍ଦରପଦା ସ୍ଥିତ ଘରକୁ ଯାଇ 3 ଜଣଙ୍କୁ ମାରାଥନ ଜେରା କରିଥିଲା। ତଥାପି ମୃତ୍ୟୁର କାରଣ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିପାରିନି। ସେପଟେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନଥିବା ଲୋକୋ ପାଇଲଟ ଜଣଙ୍କ କହିବା ପରେ ମାମଲା ଆହୁରି ରହସ୍ୟମୟ ହୋଇଯାଇଛି। ଲିଙ୍ଗରାଜ ଷ୍ଟେସନଠୁ 200 ମିଟର ଦୂରରେ ଲାଗିଥିବା 2ଟି ସିସିଟିଭି ଫୁଟେଜକୁ ପୋଲିସ ଜବତ କରି ଖୋଳତାଡ଼ ଜାରି ରଖିଛି।
ସେ ତାଙ୍କ ଜୋଇଁ ବିଷୟରେ, ତାପରେ ଯାହା ମାନେ ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ୍ ଆଙ୍ଗଲ ଯାହା ଯାହା ଥିଲା ତାଙ୍କୁ ପଚାରେ, ସେ ପଚାରିଲେ। ତାଙ୍କର ଯେଉଁ ଜୋଇଁ କରିଛନ୍ତି, ଜୋଇଁର କ'ଣ କେମିତି ଭଲ ମନ୍ଦ ଏମିତି।
କେତେ ଜଣିଆ ଟିମ୍ ଯାଇଥିଲା?
4 ଜଣିଆ।
4 ଜଣିଆ ଟିମ୍।
ଅନୁମାନିକ ଘଣ୍ଟାଟେ।
ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଅଯୋଧ୍ୟାରେ ଅଗଷ୍ଟ 3 କି 5ରେ ହୋଇପାରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ। 2ଟି ତାରିଖ ନିର୍ଦ୍ଧାରଣ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଲା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ। ଭୂମି ପୂଜନ ପାଇଁ ଯେକୌଣସି ଗୋଟିକୁ ବାଛିପାରନ୍ତି ମୋଦି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ମୁହଁ ଖୋଲିଲେ ଅଭିନେତ୍ରୀ କଙ୍ଗନା ରନାୱତ। କହିଲେ ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟା। ତଦନ୍ତକାରୀ ସଂସ୍ଥାକୁ ପ୍ରମାଣ ଦେଇ ନପାରିଲେ ଫେରାଇଦେବି ପଦ୍ମଶ୍ରୀ। ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ଯବାନଙ୍କ ଜୋଶ ବଢ଼ାଇଲେ ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ। ଅମରନାଥ ଗୁମ୍ଫା ଯାଇ କଲେ ବର୍ଫି ବାବାଙ୍କ ଆଳତି। ସଫଳତା ଦିଗରେ ଆଗଉଛି କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳ ହୋଇଛି ସ୍ୱଦେଶୀ କରୋନା ଟିକାର ପ୍ରାରମ୍ଭିକ ହ୍ୟୁମାନ ଟ୍ରାଏଲ୍। ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଦେଶରେ 26,273କୁ ବଢ଼ିଲା କରୋନା ମୃତ୍ୟୁ। ମହାମାରୀର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାର ପ୍ରୟାସ। 4 ଜିଲ୍ଲା ଓ ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ଜବରଦସ୍ତ ପ୍ରଭାବ। ଏପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ। କରୋନା ମହାବିପତ୍ତି ବେଳେ ସଙ୍କଟରେ ଡାକ୍ତରୀ ବୃତ୍ତି। ଦେଶରେ 1279, ରାଜ୍ୟରେ ସଂକ୍ରମିତ ହେଲେଣି 20 ସମ୍ମୁଖ ଯୋଦ୍ଧା। ଜୀବନ ହରାଇଲେଣି 90ରୁ ଅଧିକ। ଏପଟେ ଘରୋଇ ହସ୍ପିଟାଲ ବିରୋଧରେ ଡାକ୍ତର ଆଣିଲେ ସେବାରେ ଅବହେଳା ଅଭିଯୋଗ। ଏବଂ ଓଲଟିଲା ଗାଡ଼ି, ବାହାରିଲେ ପୋଲିସ କର୍ମୀ ଆଉ ବର୍ଷିଲା ଗୁଳି।
କାନପୁରବାଲା ଡନ୍ ବିକାଶ ଦୁବେକୁ କେମିତି ହୋଇଥିଲା ଏନକାଉଣ୍ଟର? ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟିର ଏସ୍ଟିଏଫ୍, ଫରେନ୍ସିକ୍ ଏକ୍ସପର୍ଟ ସାମିଲ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।